ନମସ୍କାର ସାଙ୍ଗମାନେ, କେମିତି ଅଛ? ସବୁ ଭଲ ଥିବ ବୋଲି ଭାବୁଛି। ଆମର ଆଉ ଏକ ପୁଣି ନୂଆ ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି। ଆଜି ଆମର ବାହାରିଛି ମେଟ୍ରୋ 350, କ୍ଲାସିକ୍ 350, ଆଉ ହେଲା ଆମର ଡୁଡୁ ଡ୍ୟୁକ୍ 390। ଆଜି ଆମେ ଯାଉଛୁ କୁଆଡ଼େ ଯିବା, ଦେବକୁଣ୍ଡ ଟିକେ ଯିବା, ବୁଲି ଆସିବା। ଲିପୁନା ଭାଇ ଢେର ଦିନ ହେଲା ଆସିଲେଣି, କହୁଥିଲେ ଯିବା ଯିବା ବୋଲି, ଆଉ ଯେତେବେଳେ ବାହାରୁଥିଲେ, ତଥାପି ଆମେ ଟିକେ ଟାଇମ୍ ବାହାର କରି ଆଜି ଯାଉଛୁ ଦେବକୁଣ୍ଡ। ସେଇ ଛୁଆମାନେ ସବୁ କଲେଜ ଫଲେଜ ଯାଉଛନ୍ତି। ଆମେ ବି ଦିନ ଥିଲା କଲେଜ ଯାଉଥିଲୁ। ଆଉ ବଜୁରି ଭାଇ ବି ତାଙ୍କ ବ୍ଲଗ ଷ୍ଟାର୍ଟ କରିଦେଇଛନ୍ତି। ଚାଲୁଛନ୍ତି ସେ ଆମ ସାଇଡ଼୍ରେ ଏଇ କ୍ଲାସିକ୍ 350ରେ। ନିକ୍ ମୋଟୋ ଜାଣିଥିବେ ଆପଣ, ମୁଁ ପୂର୍ବ ବ୍ଲଗ୍ରେ କହିଥିଲି ତାଙ୍କର ଚ୍ୟାନେଲ୍ ହେଲା ନିକ୍ ମୋଟୋ। ତାଙ୍କର ହେଲା ହିନ୍ଦୀ ଚ୍ୟାନେଲ୍, ମୋର ହେଲା ଓଡ଼ିଆ ଚ୍ୟାନେଲ୍। ପ୍ରାୟତଃ ସବୁ ବ୍ଲଗ୍ରେ ଆମର ଦେଖୁଥିବେ ବଜୁରି ଭାଇଙ୍କୁ ଆଉ ମୋତେ, ଆଉ ପ୍ରାୟ ବ୍ଲଗ୍ରେ, ମୋ ବ୍ଲଗ୍ରେ ଆପଣ ବଜୁରି ଭାଇକୁ ଦେଖୁଥିବେ, ନିକ୍ ମୋଟୋ। Yes. ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ଗଣ୍ଡିବେଡ଼ରେ। ବର୍ତ୍ତମାନ ଏଇ ଗଣ୍ଡିବେଡ଼ରେ ଟିକେ ଆମେ ଖାନା ପିନା କରିବା, ଟିଫିନ୍ ଟିକେ କରିବା। ବହୁତ ହି ଭୋକ ଲାଗିଲାଣି, ଭୋକ ଏବେ ଟିକେ ପକେଇକି ନା ପେଟରେ ଟିକେ ଖାନା ପକେଇକି, ତାପରେ ଆମ ଗାଡ଼ିରେ ଟିକେ ଖାନା ପକେଇବା। ଖାନା ପକେଇକି ଯିବା। ଆଉ ଖାଲି ନିଜେ ଖାଇଲେ ହେବ ନା, ଆମ ଯାନ ବି ଦରକାର ନା, ଆଉ ଯାନ ବି ଖାଇବା ଦରକାର। ଚଲ ସାଙ୍ଗମାନେ, ଯିବା ଏବେ। ଆମେ ସବୁ ଖାଇ ପିଇ ଦେଇ ପୁରା ପିଆଜି ଆଉ ସିଙ୍ଗିଡ଼ା ଖାଇ ଆଉ ପୁରା ଶୁଦ୍ଧ ରସମଲେଇ ଖାଇ, ସୁଇଟ୍ ସୁଇଟ୍ ରସମଲେଇ ବାହାରିଗଲୁ। ଆଉ ଆମ ସେ ଆଗରେ ଚାଲିଛନ୍ତି ବଜୁରି ଭାଇ, ଯିଏକି self declared most eligible bachelor। ଆପଣ ଏଇ ୱାର୍ଡ଼ଟା ଟିକେ ଶୁଣି ଶୁଣି ରଖନ୍ତୁ, ବହୁତ ବହୁତ ସୁନ୍ଦର ୱାର୍ଡ଼ ଗୋଟେ। ତମେ ଆପଣମାନେ ଯୋଉଠି ବି ଲଗେଇ ପାରିବେ ଏଇଟା। ହଁ। ଏଇ ଯେଉଁ ସେଇ ସୁନ୍ଦର ପାହାଡ଼ ପବନ ଯେଉଁ ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ, ଉପଭୋଗ କରନ୍ତୁ। ଆଉ ଆପଣ ଶୁଣିଥିବେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିବେ ସୁନ୍ଦର ଦିଶୁଥାଇ। ଇଏ ତାର ହେଲା ପ୍ରମାଣ। ଆପଣ ଯେତେ ବି ଦେଖନ୍ତୁ ସେ ପାହାଡ଼ ପର୍ବତର ସୌନ୍ଦର୍ଯ୍ୟତା, ଆପଣ କେବେ ବି ବୋରିଂ ହେବେନି। ଆଉ ଆପଣ ଘାଟି ଚଢ଼ି ଆମର ଷ୍ଟାର୍ଟ କରିଦେଇଛୁ। ବର୍ତ୍ତମାନ ଠାକୁରଙ୍କ ପାଖରେ ଆମର ଗୁହାରି କରି ଚଢ଼ିବା ଷ୍ଟାର୍ଟ କରିଦେଲୁ। ଏଇ ସୁନ୍ଦର ଘାଟି, ସୁନ୍ଦର। ଏବେ ଟିକେ ପୋଡ଼ି ପାଡ଼ି ପକେଇଛନ୍ତି, ନହେଲେ ପୁରା ଆସିଲେ ଅନ୍ୟ ଦିନରେ। ଏବେ ଏଇଟା ଉଦୁଳା ପହଞ୍ଚିଗଲୁ ଆସିକି। ଉଦୁଳା ମାର୍କେଟ ଦେଖିବା, ଉଦୁଳା ମାର୍କେଟ କେତେ ବଡ଼ କ'ଣ ଟିକେ ଦେଖିଦେବା, କେତେ ବଡ଼ ଅଛି, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଟିକେ ରିସର୍ଚ୍ଚ କରିବା, ରିସର୍ଚ୍ଚ। ଶ୍ରୀରାମ ରାମଚନ୍ଦ୍ରପୁର, ଏଠୁ ଆଉ 10 କିଲୋମିଟର ଦେବକୁଣ୍ଡ, ଆଉ ଓନ୍ଲି 10 କିଲୋମିଟର।
ଆସିଲା ପରେ ଦେଖିବା ଲେଖା ହେଇଛି ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀକୁ ରାସ୍ତା 9 କିଲୋମିଟର। ଆଉ ସୌଜନ୍ୟ ଏଇଟା ସବୁ ଟୁରିଜିମ୍ ପାଇଁ ମରା ହେଇଛି, ଦେବକୁଣ୍ଡ ଇକୋ ଟୁରିଜିମ୍ ପାଇଁ। ତ ଲୋକ ଜାଣିପାରନ୍ତିନି ବୋଲି ସେଟା ହାତରେ ଲେଖି ଦେଇକି ମାରି ଦିଆହେଇଛି। ଏଇପଟେ ଆସିବ ପାହାଡ଼କୁ। ଆଉ ଏଇ ବର୍ତ୍ତମାନ ଆମେ ଆସିକି ପାହାଡ଼ ପାଖରେ ପହଞ୍ଚିଗଲେ। Wow, nice. ଓ କି ସୁନ୍ଦର ଭ୍ୟୁ! ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସୁନ୍ଦର ଦିଶୁଥାଇ। ଆସିକି ପହଞ୍ଚିଗଲୁ ଦେବକୁଣ୍ଡରେ ଆମେ। ଦେବକୁଣ୍ଡ ଏଠି ଗଡ଼ିକି ଫୁସ୍କିନି ପଳେଇବ। କ'ଣ ହେଲା? କ'ଣ କହୁଛନ୍ତି? ବର୍ତ୍ତମାନ ସବୁ ହବ ଏଣ୍ଟ୍ରି ଫେଣ୍ଟ୍ରି ସାରି, କ୍ୟାମେରା ତ ଆଲାଉ କଲେନି, କ୍ୟାମେରାଟାକୁ ସେଠି ସାଇଡ଼୍ ଦୋକାନ ରଖିଦେଇକି ଆସିଲୁ। ଆଉ ଏଟା ଆଉ ଗୋପ୍ରୋଟା ଜାଣିପାରିଲାନି, ଆମେ ନେଇକି ପଳେଇ ଆସିଲୁ ପସେଇକି। ଆଉ କ'ଣ ଛାଡ଼ୁନାହାନ୍ତି କ୍ୟାମେରା, କ'ଣ ଫଟୋ, କ'ଣ ଥିବ ରେଷ୍ଟ୍ରିକ୍ସନ୍, ଆଉ ଡ୍ରୋନ୍ ଫୋନ୍ ସବୁ ଆଲାଉ କିଛି ନାହିଁ। ଏଇଠି ବୋଧେ ଗାଡ଼ି ରଖି ଭିତରୁ ଯିବା ପାଇଁ ପଡ଼ିବ, ମୋତେ ଯାହା ଲାଗିଲାଣି।
ଆରେ ଲିପୁନା, ସେପଟେ ନୁହେଁ, ଆରେ ଏପଟେ ଅଛି ରାସ୍ତା। ଆରେ ଏଇ ଲିପୁନା ଜାଣିପାରେ, ପାଗଳ ବାତୁଳା ହେଇଗଲେଣି, ଜାଣିପାରୁନାହାନ୍ତି କିଛି। ନା କ'ଣ ହଗିତେ ଯାଉଛ ନା ମୁତିତେ? ପିସଫୁଲ ଜାଗାରେ ନା କ'ଣ କରିବେ, କ'ଣ କରିବା ଚାହୁଁଛନ୍ତି? ଆରେ ଏଇଟା ଭଲ କଥା ନୁହେଁ। ପାଣି ଅଛି କି ଆଗରେ ପିଉଥିବ, କ'ଣ କରୁଥିବ। ତମ ପିସ୍ଟା କୋଉଠି ଅଛି? ପିସଫୁଲ। ଲିପୁନା ଏଇଠି ଘୋରେଇଲେଣି ଗିରି ଗିରି କରି।
ये क्या कर रहे हैं भाई साहब?
ଚାଲ ଚାଲ ଯିବା। ଆରେ ଆରେ, କ'ଣ କରି ଚାଲିଛି ଏଠି? କାଇଁ ଝଗଡ଼ା ନାଗିଛ? ଏ ଭାଗ କରିକି ନିଅ। ବର୍ତ୍ତମାନ ଆମେ ଆସି ପହଞ୍ଚାଇଛୁ ଦେବକୁଣ୍ଡରେ। ଟିକେ ଦୃଶ୍ୟ ଟିକେ ଦେଖି ଦିଅନ୍ତୁ। ଏଇ ସେଇ ଦୃଶ୍ୟ, ଏଇ ଯାଉ ଏତେ ପରିଶ୍ରମ ଏଇଥିପାଇଁ ଆମେ କରୁଥିଲୁ। ରାସ୍ତା କେମିତି ଯାଉଥିବ ଏଇ ଦେଖ, ଏଇପଟେ ହେଲା ପାଣି, ଏପଟେ ବି ପାଣି। ଆମେ ଚାଲୁଛୁ ଚାଲୁଛୁ, ଆମେ ଚାଲୁଛୁ, ସବୁ ସାଙ୍ଗ ହେଇକି ପାଣି ଭିତରେ ଚାଲୁଛୁ। ବର୍ତ୍ତମାନ ଦେଖ, ଆମେ ସବୁ ପାଇଛୁ ଏଠି ମାଛ, ମୂଷା, କଇଁଛ, ଆଉ ଏଟା ଗେଣ୍ଡା, ଆଉ ଇଏ ହେଲା ବୁଦ୍ଧଦେବ। କ'ଣ କରୁଛି ମାନେ ହଉଥିଲା, ହେଇପାରିଲାନି। ଏଇଟା ସକାଳୁ ସକାଳୁ ଆସିକି ବଜିରେ ବହୁତ କଷ୍ଟ କରିକି ବନେଇ ସାରିଲେଣି। ଆଉ ସେପଟଟା ସିଏ ଲିପୁନା ଅଧା କାମ କରୁଛନ୍ତି, ଚାଲିଛି ତାଙ୍କର, ସରିପାରିଲେନି। ଆଉ ମୂଷା କରୁ କରୁ ମଝିରେ ଭାଙ୍ଗିଗଲା। ଆଉ ଦୀପୁ ଭାଇ କହିଲେ ମୋର ଟିକେ ବଡ଼ ସ୍ପେସ୍ ଦରକାର, ସେଥିପାଇଁ ସେ କଇଁଚ କରୁଥିଲେ। କଇଁଚ ଭିତରେ ପିଠିକି ବସିକି ଯାଇଥାନ୍ତେ। ଆଉ ଆମର ତ ଗେଣ୍ଡା ଲଭର କାଳୁ ଭାଇ, ଆଉ ସିଏ କହିଲେ ଗେଣ୍ଡା। ଇଏ କ'ଣ ଜାଣି ହଉନି ବେ? କୁମ୍ଭୀର ତ ଏଇଟା କୁମ୍ଭୀର କୋଉପଟେ ଦେଖିକି କୁହ ମତେ ଟିକେ। ହଉ, ସେପଟେ ସବୁ କ'ଣ ବି ଅଛି। ଠିକ ଅଛି, ଏଇ କାରୁକାର୍ଯ୍ୟ ଚଲେଇଛନ୍ତି ଆମର ଲିପୁ ଭାଇ।
ଭାଇ, ମେସିନ ର ତ କଣା ହେଇଛି।
ଭାଇ, ଚାଲ ଚାଲ ଭାଇ, ଚାଲ ଚାଲ।
लगे रहो भैया, लगे रहो।
ହଁ।
କମ୍ପ୍ଲିଟ କରିବା ପାଇଁ କେତେ ସମୟ ଲାଗିବ? ପାହାଡ଼ ତାଡ଼ି ତାଡ଼ି, ପାହାଡ଼ ତାଡ଼ି ତାଡ଼ି। शानदार, जबरदस्त, जिंदाबाद। जब तक छोड़ेगा नहीं तब तक छोड़ेगा नहीं।
ଭାଇ, ତୁମକୁ ଟାଇମ୍ କେତେ ଲାଗିବ? ଆଉ ବର୍ଷେ।
जब तक जिंदा है तब तक।
क्या करना है, क्या करना है?
एक ही करना है ना, जिंदा।
सब करना है, पूरा पहाड़ को तोड़ के मूर्ति बनाना है।
ଭାଇ, ଆମର ବଜିରାଙ୍କୁ କଣ୍ଟେଣ୍ଟ ମିଳିଯାଇଛି। ସିଏ ହେଲେ ନିଜେ ଗୋଟେ କଣ୍ଟେଣ୍ଟ।
ଆମ ପାଇଁ।
କ୍ରିଏଟ୍ କରୁଛନ୍ତି।
ତାକୁ
କଣ୍ଟେଣ୍ଟ କ୍ରିଏଟରକୁ କଣ୍ଟେଣ୍ଟ ବନେଇ ଦେଇଥିଲୁ।
ତାଙ୍କୁ କ୍ରିଏଟ୍ କରୁଛନ୍ତି ଆମର ଲିପୁନା ଭାଇ, ଯିଏକି ନୱାଜୁଦ୍ଦିନ ସିଦ୍ଦିକର ବିଗ୍ ଫ୍ୟାନ୍। तब जब तक तोड़ेंगे नहीं जब तक छोड़ेंगे नहीं।
ଇଜ୍ଜତ ଧୋକିଆ ହଉଛି
हाँ।
ଯେବେ ଯାଏ ହବନି ସେବେ ଯାଏ ଛାଡ଼ିବିନି। ଯେବେ ଯାଏ ହବନି, ଯେବେ ଯାଏ ଭାଙ୍ଗିବିନି ସେବେ ଯାଏ ଛାଡ଼ିବି ନାହିଁ ସାଲା।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି ବର୍ତ୍ତମାନ ଦେବକୁଣ୍ଡ ପାଖରେ। ଚାଲ। ଦେଖନ୍ତୁ, ଏଠାରେ କ୍ୟାମେରା ୟୁଜ୍ କରିବା ପାଇଁ ମନା କରାହେଇଛି। ଏଇଟା ଆମର କ୍ୟାମେରା ନୁହେଁ, ଏଇଟା ମୋବାଇଲ, ସେଥିରେ ଆମେ ୟୁଜ୍ କରୁଛୁ। ସେ କଥା ନୁହେଁ, ଆମେ ବର୍ତ୍ତମାନ ଆପଣଙ୍କ ପାଖରେ କି ଭିଡ଼ିଓ ପହଞ୍ଚାଇବା ପାଇଁ କରୁଛୁ। ଦେଖ, ସେଠି ମା ଅମ୍ବିକା ପୀଠ ଅଛି, ସେଠି ଅଛନ୍ତି ହନୁମାନଜୀ ଅଛନ୍ତି, ଏଠି ଗଣେଶଜୀ। ସେପଟେ ଚାଲ, ତଳକୁ ଯିବା, ଦେଖିବା କ'ଣ ଅଛି। ସେଠି ପାଣି ଫାଣି ସବୁ ଅଛି। ପହଞ୍ଚି ଯାଇଛୁ ଝରଣା ପାଖରେ, ଦେବକୁଣ୍ଡ ଝରଣା। ଏଇ ବଜିନାଇ ନା ଲିପୁନା ତାଙ୍କର କ'ଣ କରୁଛନ୍ତି ସେଠି, ସବୁ ଫଟୋ ସୁଟ୍ରେ ପୁରା ଲାଗି ପଡ଼ୁଛନ୍ତି। ଆମେ ଟିକେ ସେ ଭିତରକୁ ଯିବା, ଦେଖିବା ଭିତରେ କ'ଣ ଅଛି। ବେଡ୍ ମୁଣ୍ଡା ଟିକେ, ହଁ, ବେଡ୍ ମୁଣ୍ଡା, ବେଡ୍ ମୁଣ୍ଡା, ବେଡ୍ ମୁଣ୍ଡା, ଓ ବେଡ୍ ମୁଣ୍ଡା, ବେଡ୍ ମୁଣ୍ଡା। ଆସିଗଲେ ଆମେ, ପୁରା କ୍ଲୋଜ୍ ଆସିଗଲୁ, କ୍ଲୋଜ୍, नज़दीक आ गए हमें, ନଜଦୀକ। ଦେଖିଦିଅ ଟିକେ, ସୁନ୍ଦର, ଅତି ସୁନ୍ଦର। ଆମର ବର୍ତ୍ତମାନ ନନା ଭିତରେ ବହୁତ କିଛି କଥା କହିଲେ, ଆଉ ତାକୁ ଆମର ଛୋଟ ଭାବରେ ବିଶ୍ଳେଷଣ କରିବେ ଆମର ଲିପୁନା ଭାଇ। ଚାଲନ୍ତୁ, କ'ଣ କ'ଣ ନନା କହିଲେ ତା ବିଷୟରେ ଆମେ ଟିକେ ଶୁଣିଦେବା। ଚାଲ ଲିପୁନା ଭାଇ, ଶୁରୁ କର। ନମସ୍କାର, ମୁଁ ଲିପୁନା, ସ୍ୱାଗତ କରୁଛି ମୋର ନ୍ୟୁଜ୍ ଚ୍ୟାନେଲକୁ।
ସୁଲୁ ବ୍ଲଗ୍ସ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖକୁ ଆମେ ଜାଗାର ମାହାତ୍ମ୍ୟ ପହଞ୍ଚାଉଛୁ, ଆଧ୍ୟାତ୍ମିକ ବାର୍ତ୍ତା ପହଞ୍ଚାଉଛୁ।
ଏବେ चलिए शुरू करते हैं।
ଏଇଟା ଏଡିଟ୍ କରାହବ।
हाँ, चलिए शुरू करते हैं।
ତ କହିବେ ଯେ ନନାଙ୍କୁ ପଚାରିଲେ, ସେଠି ଭିତରେ ଯିଏ ଥିଲେ ସେ କହିଲେ ଯେ ଏଇଟା ହେଉଛି ମା ଶକ୍ତି ମାତାଙ୍କର 51ତମ ଶକ୍ତିପୀଠ, ଯେଉଁଟାକି ମାନେ ଯେତେବେଳେ ଦକ୍ଷଙ୍କର ଯଜ୍ଞ ପରେ ଯେତେବେଳେ ସତୀ ଦେହ ତ୍ୟାଗ କଲେ, ସେତେବେଳେ ଶିବ ଯେତେବେଳେ ତାଙ୍କୁ ଧରିକି ବ୍ରହ୍ମାଣ୍ଡ ସାରା ବୁଲୁଥିଲେ, ତ ନିଜ କାମ ହିଁ ଛାଡ଼ି ଦେଇଥିଲେ। ଶିବଙ୍କର ମାନେ ବ୍ରହ୍ମାଣ୍ଡ ପ୍ରତି ଯେଉଁ କାମ ଥିଲା ତାକୁ ଛାଡ଼ି ଦେଇକି ସବୁ ଭୁଲି ଯାଇକି ପୁରା ପାଗଳା ଭଳିଆ ହେଇକି ଯେତେବେଳେ ବୁଲୁଥିଲେ, ତ ସୃଷ୍ଟିର ମାନେ ଭାରସାମ୍ୟ ଖରାପ ହେଇଗଲା। ତ ସେତେବେଳେ ବିଷ୍ଣୁ କ'ଣ କଲେ ନା, ଚକ୍ର ଚଲେଇକି ସତୀଙ୍କ ଶରୀରକୁ ବହୁତ ଖଣ୍ଡ ରଖିଥିଲେ। ସେ ଖଣ୍ଡଟା ଆକ୍ଚୁଆଲି ମନେ ପଡ଼ୁନି କେତେ ଖଣ୍ଡ।
କେତେ ଖଣ୍ଡ?
କେତେ ଖଣ୍ଡରେ ଜାଣିଥିବେ ଲୋକ, ମାନେ ନେଟ୍ରେ ପାଇଯିବେ, କୋଉଠି ପାଇଯିବେ ପଚାରିକି କାହାକୁ। ଯେଉଁ ଖଣ୍ଡରେ ସବୁ ଖଣ୍ଡିତ କରିଦେଲେ, ତା ପୃଥିବୀ ପୃଷ୍ଠରେ ସବୁ ବିଭିନ୍ନ ଜାଗାରେ ପଡ଼ିଲା। ତ ଏଥିରେ ହେଉଛି 51ତମ ନା?
51।
ଏଠି ହେଉଛି 51ତମ ଶକ୍ତି ମାତାଙ୍କର। ଏଠି ବାମ ପାଦ ଆଉ କିଛି ଅଂଶ
ଏଠି ପୂଜା ପାଉଛନ୍ତି।
ହଁ, ତ ଦେବତାମାନେ, ପୌରାଣିକ କଥା ଅନୁସାରେ ଦେବତାମାନେ ଏଇ କୁଣ୍ଡରେ ସ୍ନାନ କରିକି ମାଆଙ୍କୁ ଯାଇକି ପୂଜା କରୁଥିଲେ। ସେଥିପାଇଁ ଏଇ କୁଣ୍ଡ ହେଲା ଦେବକୁଣ୍ଡ। ଆଉ ଟୋଟାଲ 5ଟା କୁଣ୍ଡ ଅଛି ଏପଟେ।
ଦେବକୁଣ୍ଡ, ଦେବୀକୁଣ୍ଡ, ଆଉ ତୈଳକୁଣ୍ଡ, ଆଉ ଗୋଟେ କ'ଣ?
ତୈଳକୁଣ୍ଡ, ଅର୍କକୁଣ୍ଡ, ଆଉ ଗୋଟେ କ'ଣ ମନେ ପଡ଼ୁନି। ସେ 5ଟା କୁଣ୍ଡ ଉପରକୁ ଉପରକୁ ଅଛି, ସେଗୁଡ଼ା ତ ଯାଇ ହେଉନି। ସେଇଟା ତ ମାଆଙ୍କର ମନ୍ଦିର ଏଇଠି ସେଇ ଅଙ୍ଗ ପୂଜା ପାଉଛନ୍ତି ମାଆଙ୍କର।
ଆଉ ଦେବକୁଣ୍ଡ ହେଇଛି ନା, ଏଟା କାହିଁ ଟିକେ କହିଦିଉନାହାନ୍ତି?
ଅମ୍ବିକା। ଦେବତାମାନେ ଆସିକି ଏଠି ସ୍ନାନ କରିକି ମାଆଙ୍କୁ ପୂଜା କରୁଛନ୍ତି।
ଦେବତାମାନେ ଆସି ସ୍ନାନ କରିକି ଯାଇକି ଏଠି ପୂଜା କରୁଥିଲେ, ମାଆଙ୍କୁ ପୂଜା କରୁଥିଲେ, ସେଥିପାଇଁ ଏଇଟା ଦେବକୁଣ୍ଡ ହେଇଯାଇଛି। ଆଉ ଏତିକି ଆଉ କଥା। ଆଉ ଓ ବର୍ତ୍ତମାନ ଆମର ବୁଲାବୁଲି ସରିଲା, ଆମେ ଫେରି ଯାଉଛୁ ଆମ ନିଜ ବାସସ୍ଥଳୀକୁ।
ନିଜ ଗନ୍ତବ୍ୟସ୍ଥଳୀ, ଆମର ଗନ୍ତବ୍ୟସ୍ଥଳୀରେ ଆମେ ଆଗେଇ ଚାଲିଛୁ ବର୍ତ୍ତମାନ।
ଚାଲି ସିନା ଆଇଲା ବେଳେ ଜୋସ୍ ଥିଲା, ଚାଲି ଏଇଖିଣା ପୁଣି ଅଧ କିଲୋମିଟର, 1 କିଲୋମିଟର ଖଣ୍ଡେ ଯାଇ ଚାଲିବାକୁ ପଡ଼ିବ।
ଆପଣମାନଙ୍କୁ ଅନୁରୋଧ, ନେକ୍ସଟ ଟାଇମ୍ ଆପଣମାନେ ଯେତେବେଳେ ଆସିବେ, ଗୋଟେ ଗୋଟେ ଗ୍ଲାସ୍, ଗୋଟେ ଗୋଟେ ବୋଟଲ ଗ୍ଲୁକୋଜ ନେଇକି ଆସିବେ for your energy drink.
ନିହାତି ନିହାତି। ବହୁତ କଷ୍ଟ ଏଇଖିଣା, ବହୁତ କଷ୍ଟ ହବ, ଥକା ହେଇଗଲା।
The power of ତମକୁ କାଇଁ ମୋଟା ମୋଟା ଦେଖାଯାଉଛି? କିଛି ହେଇନି।
ପୁଣି ଆମେ ସେ ଜଙ୍ଗଲ ଭିତରେ ପ୍ରବେଶ କରିସାରିଛୁ।
ପୁଣି ସେଇ ବାଲ୍ମୀକି ଗୁମ୍ଫା।
ସେହି ଜଙ୍ଗଲ ବାଲ୍ମୀକି ଗୁମ୍ଫା ଆସିବ ଆଉ ଆମ ଲିପୁନା ଭାଇଙ୍କର କାରୁକାର୍ଯ୍ୟ ଦେଖିବାକୁ ପାଇବେ ଆପଣମାନେ।
ପୁଣି ସେ କାରୁକାର୍ଯ୍ୟ, ଲିପୁନା ଭାଇଙ୍କ କାରୁକାର୍ଯ୍ୟ, ବଜିରି ଭାଇଙ୍କର ସେ ଯୋଉ
ବଜିରି ଭାଇଙ୍କର କାରୁକାର୍ଯ୍ୟ।
ହାତୀ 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 ଗୋ, ହାତୀ ଗୋ, ବଡ ବଡ ହାତୀ ଗୋ, ବଡ ଛୁଆ ଦେଖି ହାତୀ ଗୋ।
ହାଇ, ଯୋଉ ପାସ୍ କରିଗଲେ ହାତୀକୁ, ହାଇ ହାଇ ଏଇଠି।
ଯଦି ଆପଣମାନେ ହାତୀ ଗୁହ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେବକୁଣ୍ଡ ଆସନ୍ତୁ।
ଡାଇନିଂ
ହାଇ, ଯୋଉ ଲମ୍ବା ରାସ୍ତା ପଡୁଛି, ଆମେ ସେଇ ବାଟେ ଯିବା। ହାଇ, ଦେଖା ହଉନି ସେ। ହାଇ ହାଇ।
ଦୂର ରାସ୍ତା ଯାଇ ଆମେ ଯିବା ବର୍ତ୍ତମାନ।
ଓ ଆମେ ବୁଲିକି ଆସି ପହଞ୍ଚିଛୁ, କିନ୍ତୁ ଦେଖିଲା ବେଳକୁ ଆମର ଟାୟାର ଅବସ୍ଥା ବହୁତ ସିରିୟସ୍, ଖରାପ, ପଙ୍କଚର ହେଇଯାଇଛି। କ'ଣ କରିବା ଦେଖିବା, ଟିକେ ଯାଇକି ପଚାରୁଛନ୍ତି ପ୍ରେସର ଦେବା ପାଇଁ। ଚାଲ, ଠିକ୍ ଅଛି, ଦେଖିବା କ'ଣ କରିବା ଗୋଟେ। ଆଉ ସେଇ ଆସ୍ତେ ଆସ୍ତେ ନେଇକି ପଳେଇବା, ଆଉ କ'ଣ କରିବା। ପଦିର ଫୁଙ୍କି ଦେଇପାରିବ।
ମାନେ ଏଇ ପୁଣି ଏଠି କୋଉଠି ହବ? ସେ ଯାଇକି ଆହୁରି ମାର୍କେଟ।
ଉଦଳା ନୁହେଁ, ମଝିରେ କୋଉଠି ହବ? ଚାଲ ଯିବା ଆଉ ଦେଖିବା, ବହୁତ କଷ୍ଟକର।
ଧୀରେ ଧୀରେ ଯିବ।
ମାଲୋ ମା, ଫାଇନାଲି ଆମର ଗାଡ଼ି କାମ ସରିଯାଇକି ଆମେ ଆସିଲୁ। ପଙ୍କଚର ମାରା ହେଇଗଲା। ସେ 7 କିଲୋମିଟର ସେତେବେଳେ ଆଇଲା ପରେ ସେଇଭଳିଆ, ଆଉ ତାପରେ ମିଳିଲା ଗୋଟେ ପଙ୍କଚର ଦୋକାନ, ତାକୁ ମାରିଲୁ। ଆପଣ ଏମିତି କେବେ କରିବେନି। ଆଉ ସେଠି ପାଖରେ ଯଦି ଥିବ, ଏଇଟା ବାଇକ୍ ଉପରେ ବହୁତ ପ୍ରେସର ପଡ଼ିବ। ପାଖରେ ଯଦି କେଉଁଠି ଥିବ ମାରିଦେବେ। ଏତେ ବାଟ କେବେ ଚଲେଇକି ଆସିବନି। ଆମର ତ ଯେହେତୁ କିଛି ଉପାୟ ନଥିଲା, ଆମେ ବାଧ୍ୟ ହେଇକି ଚଲେଇକି ଆସିଲୁ ଏତେ ବାଟ। ଭାଇ, ବାଇକ୍ ରହୁନଥାଏ, ତା ମନ ଇଚ୍ଛା ସେ ମୁଭମେଣ୍ଟ କରିଥାଏ, ଏଣେ ସେଣେ ସେଣେ, ତା ଯୁଆଡ଼େ ପାଇନେ ସିଆଡ଼େ ମୁଭମେଣ୍ଟ, ତା ମନ ଇଚ୍ଛା। ଆମେ ଉଦୁଳାର ଦ ସେକେଣ୍ଡ ୱେଭ୍ ରେଷ୍ଟୁରାଣ୍ଟରେ ଖାଇ ପିଇ ସାରି, ବହୁତ ଭୋକ ଲାଗୁଥିଲା, ଖାଇଦେଲୁ। ଖାଇଦେଇକି ଏବେ ବାହାରିଲୁ। ଏବେ ଆଉ ଡେରି କରିବାନି, ବହୁତ ଲେଟ୍ ହେଲାଣି। ଗାଡ଼ି ପଙ୍କଚର ହେଇଯିବାରୁ ବହୁତ ବହୁତ ଲେଟ୍ ହେଇଗଲା। ଆଉ ଏମିତି ତ ପ୍ରୋବ୍ଲେମ୍, ଛୋଟ ମୋଟ ପ୍ରୋବ୍ଲେମ୍ ଆସିବ ଯିବ। ଚାଲ ଯିବା ଡାଇରେକ୍ଟ, ଏଇଟା ଉଦୁଳା ମାର୍କେଟ। ଚାଲ ଯିବା ଡାଇରେକ୍ଟ, ଦେଖା ହେବା ରାସ୍ତା ଘାଟିରେ ହେବ ଦେଖା, ନହେଲେ ଡାଇରେକ୍ଟ ଖଇରାରେ ଦେଖା ହେବା। ଆଉ ଆସିଲା ବେଳେ ତ ଦେଖିଲ ସେମ୍ ରୋଡ଼, ଆଉ ପୁଣି ଗଲାବେଳେ ଆଉ କ'ଣ ଦେଖିବ? ତ ତା ଟିକେ ଖାଲି ଉଦୁଳା ମାର୍କେଟ ପରେ ଆମେ ଅଫ୍ କରିଦେବା। ଆଉ ଚାଲ, ଉଦୁଳା ମାର୍କେଟ ଟିକେ ଏନ୍ଜୟ କରିଦିଅ। ଅପରୋଡ଼ିଂ ଚାଲିଛି, ଅଫରୋଡ଼ ଚାଲିଛି ଭାଇ ଏଠି ପୁରା ଅଫରୋଡ଼। କ'ଣ ଅବସ୍ଥା ହେଲାଣି ସବୁ ଭାଇ। କିଏ ଦୁଇଟା ଠିଆ ହେଇଛନ୍ତି ଭାଇ? ଓହୋ, ବହୁତ ଷ୍ଟ୍ରଗଲ୍ ପରେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଖଇରାରେ। ଆଉ ସେ ସକାଳେ ଗାଡ଼ି ପଙ୍କଚର ହେଲା, ପୁଣି ଏପଟେ ରାସ୍ତା ଭୁଲିଗଲୁ। ଏ ଯେଉଁ ଘାଟି, ଏ ଜଙ୍ଗଲ ଭିତରେ ଦେଇକି ଆସିଲୁ ଆଜି। ଆଜି ଗୋଟେ ବହୁତ ମାନେ ଆଜିର ରାଇଡ଼ଟା ପୁରା ସ୍ମରଣୀୟ ହେଇଛି, ସ୍ମରଣୀୟ।
ଚାଲନ୍ତୁ, ଆଉ ଆମର ଏଇ ବ୍ଲଗ୍ଟାକୁ ଆମେ ଆଜି ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ଜାଗାରେ। ଆଜି ପାଇଁ ଏତିକି, ଏଇଟାକୁ ବିଦାୟ ଦିଅନ୍ତୁ ଆଉ ଆମର ଏଇ ରାଇଡ଼ଟିକୁ ଏନ୍ଜୟ କରନ୍ତୁ। ରଙ୍ଗ ବରସେ, ରଙ୍ଗ ବରସେ, ଚୁନର ବାଲି ରଙ୍ଗ ବରସେ।